ବର୍ତ୍ତମାନର ବଡ଼ ଖବର, 12 ଘଣ୍ଟା ପ୍ରକୋପ ଦେଖାଇବ ବାତ୍ୟା ଦାନା। ସେଭଳି ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଗୁରୁତ୍ୱପୂର୍ଣ୍ଣ। ଏନେଇ ବିପଦ ସଂକେତ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି କି ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ ବିପଦ ବେଶୀ। ପୁରୀ ବାତ୍ୟା ଦାନା ଏଇ 12 ଘଣ୍ଟା ସର୍ବାଧିକ ପ୍ରକୋପ ଦେଖାଇବ ଓଡ଼ିଶା ଉପକୂଳରେ, କାହିଁକିନା ବାତ୍ୟା 100 କିମି ବ୍ୟାସାର୍ଦ୍ଧ ଯାଏ ପବନର ବେଗ ପ୍ରତି 100ରୁ 110 କିଲୋମିଟର ରହିବ। ସେହିପରି ଭୀଷଣ ବାତ୍ୟାର ରୂପ ନେଇ ଦାନା ଗୁରୁବାର ରାତି ପ୍ରାୟ 11:30 ବେଳକୁ ଧାମରା ଦକ୍ଷିଣ ପୂର୍ବରେ ପ୍ରାୟ 50ରୁ 55 କିମି ଦୂରରେ ସମୁଦ୍ର ଭିତରେ ଥିବ, କାହିଁକିନା ସେଠାରୁ ଭିତରକନିକା ବେଶୀ ଦୂରରେ ନଥିବ। ସେହିପରି ବାତ୍ୟାର ବଳୟ ସେଥିରେ ଘଷି ହେଉଥିବ, କାହିଁକିନା ବାତ୍ୟା କେନ୍ଦ୍ରୀଭୂତ ବଳୟ ଭିତରେ ପବନ ପିଟୁଥିବ 100ରୁ 110 କିମି ବେଗରେ, ହେଲେ ମଝିରେ ମଝିରେ ଝଟକା ଦେଉଥିବ 120 କିମି ବେଗରେ। ହେଲେ ଏହାପରେ ବାତ୍ୟାଟି ଗତି ଧିମେଇ ଯିବାର ସମ୍ଭାବନା ରହିଛି, ସେଥିପାଇଁ ବାତ୍ୟାଟି ଆଗକୁ ବଢିବାକୁ ଢେର ସମୟ ନେବ। ଏହାପରେ ଧାମରାରୁ ବାସୁଦେବପୁର ନିକଟସ୍ଥ ମାର୍କଣାର ଦୂରତା ପ୍ରାୟ 50 କିମି ପାଖେଇ ହେବ। ସେଠାରୁ ବାତ୍ୟା କେନ୍ଦ୍ରସ୍ଥଳ ପହଞ୍ଚିବା ବେଳକୁ 25 ତାରିଖ ଶୁକ୍ରବାର ଦିନ ପ୍ରାୟ 11:30 ହେବ। ସେହିପରି ରାତି 11:30ରୁ ଦିନ 11:30 ଭିତରେ 12 ଘଣ୍ଟାରେ ବାତ୍ୟା ମାତ୍ର 90ରୁ 100 କିମି ଦୂରରେ ଯିବ। ଏହା ସମୟରେ ବାତ୍ୟାଟି ତାର ସର୍ବାଧିକ ପ୍ରକୋପ ଦେଖାଇବ। ଏଥିରେ କେନ୍ଦ୍ରୀୟ ବଳୟ ଭିତରେ ଯେଉଁ ସବୁ ଅଞ୍ଚଳ ରହିବ, ସେଠାରେ ବେଶୀ ପ୍ରଭାବ ପଡ଼ିବ, କାହିଁକିନା ବାତ୍ୟା କେନ୍ଦ୍ରସ୍ଥଳରୁ ଦକ୍ଷିଣ ପଶ୍ଚିମରେ 100 କିମି ପର୍ଯ୍ୟନ୍ତ ଲମ୍ବି ରହିବ। ଏହାପରେ ଉତ୍ତର ପଶ୍ଚିମରେ 100 କିମି ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ସର୍ବାଧିକ ରହିବ, କାହିଁକିନା ଧାମରା, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ଯାଜପୁର, ଜଗତସିଂହପୁର, ପାରାଦୀପ, କଟକ, ଭୁବନେଶ୍ୱର, ଭଦ୍ରକ, ଧାମନଗର, ପାଣିକୋଇଲି, ବ୍ୟାସନଗର, ବାସୁଦେବପୁର, ଚମ୍ପରା, ସୋର, ସିମିଳିଆ, ଆନନ୍ଦପୁର, ଘଟଗାଁ ଆଦି ଅଞ୍ଚଳରେ ପବନ ବେଶୀ ରହିବ।